ବାରଙ୍ଗ ବ୍ଲକ ହରିଅନ୍ତା ପଞ୍ଚାୟତର ବିଳାଶୁଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 37ତମ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ହରିଅନ୍ତା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପଦ୍ମିନୀ ପ୍ରଧାନ, ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଜୟଦେବ ପ୍ରଧାନ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଆଚାର୍ଯ୍ୟ, ଶିକ୍ଷକ ସୂରିୟା ଗମାଙ୍ଗ ଏବଂ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ଥିଲେ।
ବି ସ୍କୁଲରେ ଯେତେ ଥର ବି ଭାଗ ନେଇଛି, କେବେ ବି କିଛି ହେଇନି। ଏମିତି ତ ମନେ ପଡ଼େ, ଛୁଆଙ୍କୁ ଦେଖିଲେ ଭାରି ଖୁସି ଲାଗେ। ଯୋଉ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ୍ ନିଅନ୍ତି, ସେଇଟା ମୋତେ ଭାରି ଖୁସି ଲାଗେ। ମୁଁ ତ କିଛି ହେଇନି, କିନ୍ତୁ ମୋ ସ୍କୁଲରେ ପଢ଼ିଥିବା ପିଲାମାନେ, ସେମାନେ ସବୁବେଳେ ନାଁ ରଖନ୍ତୁ ଆଉ ସାର୍ଙ୍କ ହାତରୁ ସାର୍ଟିଫିକେଟ୍ ନିଅନ୍ତୁ, କପ୍ ନିଅନ୍ତୁ, ଏତି ହେଉଛି ମୋର ଖୁସିର କଥା। ଆଉ ଗୋଟେ କଥା ମୋତେ ସାର୍ କହିଲେ ଯେ ଏଇ ଅନୁଷ୍ଠାନର କ୍ରୀଡ଼ା ପ୍ରତିବର୍ଷ ଯେଉଁ ହେଉଛି, କିଛି ଆର୍ଥିକ ସଙ୍କଟ ଦେଖାଯାଉଛି। ନିଶ୍ଚିତ ଭାବରେ ମୁଁ ମୋ ପଞ୍ଚାୟତ ତରଫରୁ ଯାହା କରିବାକୁ କରିପାରିବି, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ଆଉ ବିଶେଷ କିଛି କହୁନି, ଏତିକି କହି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ବାରଙ୍ଗରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।